ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଏକ୍ସନ କମିଟିର ଆବାହନରେ କେନ୍ଦ୍ର ଓ ରାଜ୍ୟ ଉଭୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ 2 ଦିନ ଧରି ସମ୍ପୂର୍ଣ୍ଣ ବନ୍ଦ ଡାକରା। ବଲାଙ୍ଗୀର ଏକ୍ସନ କମିଟିର ଆବାହନରେ ଆଜି ବଲାଙ୍ଗୀରର ଉଭୟ ସରକାରଙ୍କ ସମସ୍ତ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଛି, ଯେଉଁଥିରେ ବିଭିନ୍ନ ସଂଘ ସଂସ୍ଥା ତଥା ଅନୁଷ୍ଠାନର ଶତାଧିକ କର୍ମୀ ସାମିଲ ହୋଇଥିଲେ ଏବଂ 20, 21 2 ଦିନ ଧରି ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛନ୍ତି। ବିଗତ ବର୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକ୍ସନ କମିଟି ଆନ୍ଦୋଳନ ତଥା ଦାବି କରି ଆସୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି କି ସରକାରଙ୍କ କୌଣସି କାରୁକାର୍ଯ୍ୟ ଆଖିଦୃଶିଆ ହୋଇନି, ଯାହାକୁ ନେଇ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ସହର ତଥା ଜିଲ୍ଲାବାସୀ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନା ହେଉ କି ବାଇପାସ୍ ରାସ୍ତା କି ବିସ୍ଥାପିତ ଅଞ୍ଚଳ ପାଇଁ ଥଇଥାନ ତଥା ଲୋୟର ସୁକତେଲ ପ୍ରକଳ୍ପର କାର୍ଯ୍ୟାରମ୍ଭ, ସବୁ କାର୍ଯ୍ୟରେ ଉଭୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାବାସୀ, ଯାହାକୁ ନେଇ ପୁଣି ଥରେ ସକ୍ରିୟ ହୋଇଉଠିଛି ଏକ୍ସନ କମିଟି। ଏବଂ ଆଗାମୀ ଦିନରେ ଉଭୟ ସରକାର ଯଦି କୌଣସି କାରୁକାର୍ଯ୍ୟ ନ କରନ୍ତି କି ପାତର ଅନ୍ତର ନୀତି ଅବଲମ୍ବନ କରନ୍ତି, ତେବେ ରାଜରାସ୍ତାରେ ନିଆଁ ଜଳିବ ବୋଲି କମିଟି ଚେତାବନୀ ଦେଇଛି ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ ଏହି 2 ଦିନ ଧରି ବନ୍ଦ ଡାକରାରେ କୌଣସି ଅପ୍ରୀତିକର ଘଟଣା ନ ଘଟିବାକୁ ନେଇ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍।